ଏ ବାପ, କି ଓଜନ! କଣ କେତେ ଥିଲା କି ବାପ, କି ଓଜନ ବୋଉଲ! ହେ ବାପ, ହେ କି ଏ ଆଉ ରହିହବନି, ଖାଲି ଘୁଙ୍ଗୁଡ଼ି ଉପରେ ଘୁଙ୍ଗୁଡ଼ି। ମତେ ଲାଗୁଛି ଏ 6 ମାସ କି 6 ବର୍ଷ ବୋଧେ ଶୋଇନଥିଲେ, ଆଜି ବୋଧେ ଶୋଇକେ। ମଣିମା, ମହାରାଜା, ସାରେ, ମହାରାଜା, ମଣିମା, ଇଏ ଲାଗୁଛି ଆଜିକାଲି ଆଉ ଉଠିବେନି। ଦେଖିବା, ଉଠିବା, ଉଠଉ ଉଠଉ ଯାଇ କେତେ ବାଟ ଉଠୁନ୍ତି ଦେଖିବା। ଇଏ ଆଗ କୋଉଟା ପଛ କୋଉଟା ମୁଁ କିଛି ଜାଣିପାରୁନି। ଫେର ସମସ୍ତିଙ୍କର I ହଉଛି 2, କିନ୍ତୁ ଆଙ୍କର 4 I କଣ ଦେଖାଯାଉଛି। ମଣିମା, ଆଗ କୋଉଟା ପଛ କୋଉଟା ମୁଁ ତ ଜାଣିପାରୁନି। ଦେଖିବା, ପଛାଡୁ ଟିକେ ଆଘାଡୁ ଟିକେ ଡାକିବା। ଇଏ ଲାଗୁଛି ଆଉ ଉଠିବେନି। ସାରେ ଲଙ୍କାରେ ଖାରେ ବିପଦ ଉପରେ ବିପଦ। ସାରେ ମହାରାଜ କହିଲେ କଣ, ଯାଅ ଆମ ମାମୁଁକୁ ଡାକି ଆଣ। ମାମୁଁ ତ ବୋଧେ ତମ ଗାଁରେ କଣ ଭୋଜି ଭାତ ହେଇଥିଲା କି? ସିଏ ହଁ, ସେୟା ଲାଗୁଛି। ଆଉ ସିଏ ବୋଧେ ଅଧିକ କରି କଣ ଖାଇଦେଇନ୍ତି। ଆଉ ମଣିମା, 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 ଏ ଆଉ ନୁହଁ, କେତେ ଡାକିବି, ଡାକି ଡାକି। ଭାଇ, କିଏ ଯଦି କାହାର ଗଳା ପାଇଛ ଆସ, ଡାକି ଦିଅ ଟିକେ। ମଣିମା, ମଣିମା, ବାସ୍ନା ହେଇଗଲା। ଆଉ ମଣିମା, ଆପଣଙ୍କର ଖାଦ୍ୟ ମୋ ପାଇଁ ଟିକେ ରଖିବେ ବେଶୀ। ବାପ, ମୋ ପାଇଁ ଅଳ୍ପ ଟିକେ ରଖିଥାଅ। ମୁଁ ତ ଖାଇ ଖାଇକିରି ଆଜି ଏବେ ଢାଲିଆ ଢିଲା ହେଇଯାଇଛି। ସେଥିରୁ ଟିକେ ହଲିସି ଫଲିସି କିଏ ଦିଅନ୍ତା, ଲଙ୍କା ପତି ହେଲେ ଦଉନାହାନ୍ତି।
ଆଜ୍ଞା, ମୁଁ ଏଇଠି।
କି ସମ୍ବାଦ ଦୂତ, ଦୂତ, ଦୂତ?
ମଣିମା, ଆଉ କଣ ଅଛି? ଲଙ୍କାରେ ପରା ଖାଲି ବିପଦ ଉପରେ ବିପଦ ମାଡ଼ିବ।
ନା। ମାରି ସେଇ ଦୁଇ ଜଟା ଧରି ନିଷ୍କଣ୍ଟିତ କରେଇବ ଲଙ୍କାଗଡ଼ ଆମର।
ଦୂତ! ମାମୁଁ।
ଲଙ୍କପତି।
ହଁ ମାମୁଁ।
କୁହ ଲଙ୍କପତି, ଏ କାରଣେ ଡକାଇଲ ବାଇଶ?
ସାହାଯ୍ୟ କରିବା ନିମନ୍ତେ।
ଏ ସାହାଯ୍ୟ କରିବି ତୁମର?
ମାମୁଁ।
ଏ ସାହାଯ୍ୟ କରିବି ତୁମର?
ତେବେ ଶୁଣ ମାମୁଁ।
ପ୍ରକାଶ।
ମାମୁଁ।
ଲଙ୍କପତି।
ଶକ୍ତି ଘାତେ ଜଟିଆକୁ କରିଥିଲି ନାଶ।
ଲଙ୍କପତି।
କିଏ କିଏ ତାକୁ ଦେଇଅଛି ଉପଦେଶ? ଗନ୍ଧମାର୍ଦ୍ଦନ ପର୍ବତେ ଯାଏ ହନୁମାନ। ଆଣିବ ସେ ବିଶଲ୍ୟ କରଣୀ।
ଲଙ୍କପତି।
ବଞ୍ଚିବ ସାନୁଜ ଲକ୍ଷ୍ମଣ। ଲାଇ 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 ମାମୁଁ।
ଲଙ୍କପତି।
ହଁ ମାମୁଁ, ମାମୁଁ କର କାରଣ ଶକ୍ତି ବେଶୀ ରଖ ମୋର ପ୍ରାଣ, ମାମୁଁ କର।
ଲଙ୍କପତି।
ଶକ୍ତି ଘାତେ ବାନରକୁ କରିଥିଲି ନାଶ। କିଏ ତାକୁ ଦେଇଅଛି ସେହି ଉପଦେଶ? ତେବେ ଯାଅ ମାମୁଁ, ମାୟା ବଳ କରିବ ପ୍ରକଟ। ରାତ୍ର ଥାଉ ଆଣିଦେବ ବିଶଲ୍ୟ କର। ଆଣିବାର ବାଟ ତୁମେ ମାୟା କରିବ ପ୍ରକାଶ।
ଆରେ ଲଙ୍କପତି, କିମ୍ବା ଏ ଆଦେଶ ଦେଲୁ? ଆରେ ଜାଣୁ ଜାଣୁ କାଳ ମୁଖେ ପଠାଇଲୁ, ମନ୍ଦ ଭାଗ୍ୟ ମୋର ରେ, ମନ୍ଦ ଭାଗ୍ୟ ମୋର ରେ।
ମାମୁଁ। ମାମୁଁ।
କରି ଫେରିବି।
ଲଙ୍କା। ଆରେ ଯେଉଁ କପି ଆସି ମଧୁ ଧନ ତ ଭାଙ୍ଗି, ଜମ୍ବୁ ଅକ୍ଷୟ କୁମାର ପୁତ୍ରକୁ ମାରିଲା, ପୁତ୍ର ଇନ୍ଦ୍ରଜିତ ରେ, ପୁତ୍ର ଇନ୍ଦ୍ରଜିତ ରେ। ଆରେ ବାନ୍ଧି ଆଣିଥିଲା ତୋର। ଆରେ ଜଗି ବସିଥିଲୁ ତୋର ପାଶେ ଥିଲା ରଇ। ଆରେ ଜଗି ବସିଥିଲୁ ତୋର ପାଶେ ଥିଲା ରଇ। ଆରେ ଲଙ୍କା ପଡ଼ି ରାମକୁ ଯେ ବାର୍ତ୍ତା ନେଲା ଯାଇ ସଦାଶିବ କହି ରେ, ସଦାଶିବ କହି ରେ। ଆରେ କିପରି ପଠାଉ ମତେ? ନା। ଲଙ୍କପତି।
କାପୁରୁଷ ପରି ମତେ କଥା ମାମୁଁ, ନାଇଁ ମାମୁଁ ନାଇଁ, କାପୁରୁଷ ପରି ତୁମେ କହୁଛ ବଚନ ମାମୁଁ।
ଲଙ୍କପତି।
ମାୟା ବଳେ ବାନରକୁ କରିବ ବିନାଶ। ମାୟା ତୁମ ଏବେ ଅଗୋଚର, କାହୁଁ ଜାଣିବେ ଏ ନର
ଲଙ୍କପତି, ମାୟା ବଳେ ବାନରକୁ କରିବି ବିନାଶ।
ମାମୁଁ।
କି ଦବ ମୋର ଆଗେ କରତା ପ୍ରକାଶ।
କରୁଅଛି ସତ୍ୟ।
ଲଙ୍କପତି।
ମାମୁଁ।
ମାୟା ବଳେ ବାନରକୁ କରିବି ବିନାଶ। ଲଙ୍କା ଗଡୁ ଅଧେ ଦେବ କରିଅଛି ସତ୍ୟ।
ରଖିଥିବ ମନେ। ଆଚ୍ଛା, ଆସୁଅଛି ମୁହିଁ।
ଯାହାର ମାୟା ବ୍ରହ୍ମା ଶିବ ନୁହେଁ ଅଗୋଚର, ପୁଷ୍କରଣୀ ମଧ୍ୟ ଆଜ ଭଗିବ କିମ୍ବା। ଲଙ୍କା ଗଡୁ ଅଧେ ନେଇ ଫେରିଯିବି ମୁହିଁ। ଜୟ ଜୟ ମାୟା ମୋର କରିବି ପ୍ରକାଶ।
ଇରେ ବାପ, କି ଖାଇଲି!
ଦିନ ସାରା ଖାଇଲି, 3 ବର୍ଷ ହେଲା ଚାକିରି କରି ତଥାପି ଖାଇଲି। ଦେଇ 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 ପୁରାପୁରି ଢିଲା କରି ସାରିଲେଣି। ମାଇଲା ବେଳେ କ'ଣ ମାଇଲେ, ପଛକୁ ମାଇଲେ, ସାଇଡ କି ମାଇଲେ, ଏପଟ ସାଇଡ କି ମାଇଲେ, ଆଗ ପଟକୁ ଦେଖି ଯୋଉ ମାଇଲେ, ବାପ ଭାରି କଷ୍ଟିଆ କଷ୍ଟିଆ ଲାଗୁଛି। ନା କଣ ଲଙ୍କାପତିଙ୍କର ବିଚାର? ମାମୁଁ, ଲଙ୍କା ଗଡ଼ରୁ ଅଧେ ଦେବି। ଆଉ ମୁଁ କଣ, ଇଏ ଚାକିରି ଆଉ ମୁଁ ଆଉ କରିବିନି, ଇଏ ଚାକିରି ମୁଁ ଆଉ କରିବିନି ଭାଇ, ସତ କହୁଛି। ଏ ଚାକିରି ତମକୁ କଣ ଲାଗୁଛି? ଏ ଚାକିରି କରିବି କରିବି? ଭାଇ ଭାଇ, ମୋ ଜାଗାରେ ତମେ ଯଦି ଥାନ୍ତ, ଏ କଥା କେବେ କହିନଥାନ୍ତ। ମଉସା, କରିବି? ଦେଖିଲ, ମଉସା ମୋ ସପୋର୍ଟରେ କହୁନ୍ତି। ଯୋଉ ମାର ବାଜିଛି, ମଉସା ଆଗେ ଦେଖିନ୍ତି। ମଉସା, ଦେଖିଛ କି ନାଇଁ କୁହ? ଦେଖିଛ ନା? ଆଉ ଏ ଚାକିରି କରିବିନି। ଚାକିରି କରିବି ତ ବୁଲି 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 କରିବି ମୁଁ ବାଳ ବେପାର।
ହୃଦୟ ପବନ ନନ୍ଦନ। ଏକ ସମ କର ବୀର କରଇ ଗମନ। ହନୁ ସଙ୍ଗେ 49 ବାୟୁ ଯେ ମିଶିଲା। ଦେଖିବନ ଗିରି ସଭା କମ୍ପିତ ହୋଇଲା। କେତେ ଦୂର ଅଛି ଆଉ ଗନ୍ଧ ଯେ ମାର୍ଦନ? ରାତ୍ର କାଳେ ମତେ ପୁଣ ନ ହୁଏ ଗୋଚର। କି କରିବି ଏବେ? ବେଳ ମତେ ହୁଏ ଅବସ୍ଥା। କେତେ ଦୂର ଅଛି ଆଉ ଗନ୍ଧ ଯେ ମାର୍ଦନ? କି କରିବି ଏବେ? କି କରିବି ଏବେ? ଓ, ଏହି ଆଗେ ଏକ ଆଶ୍ରମ ଯେ ଏକ, ଯାଇ ତେବେ ପଚାରିବି, ଗନ୍ଧମାର୍ଦନ ଅଛି? ହଁ, ଗନ୍ଧମାର୍ଦନ ଅଛି କେତେ ଦୂର?